ନାଲକୋ କମ୍ପାନୀ ନେଇଥିବା କୋଇଲା ଖଣି ଯୋଗୁଁ ନାଣ୍ଡିଝୋଡ଼ ଗ୍ରାମବାସୀମାନଙ୍କୁ ଉଚିତ କ୍ଷତିପୂରଣ, ବାସସ୍ଥାନ ଏବଂ ନିଯୁକ୍ତି ଦାବିରେ 2 ଦିନ ହେବ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦିବାରାତ୍ର ଧାରଣାରେ ବସିଛନ୍ତି ଏବେ ଗ୍ରାମବାସୀ। ଲୋକମାନଙ୍କ କହିବା ଅନୁଯାୟୀ, ଦୀର୍ଘ 20 ବର୍ଷ ହେଲା କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ତାଙ୍କ ଜମି ନେଇଥିଲେ ମଧ୍ୟ ଉଚିତ କ୍ଷତିପୂରଣ ଦେଇନାହିଁ।
ମୋ ନାଁ ଅନିତା, ନାନଛିଡ଼ରୁ ଆସିଛି। ଆମର ଯେପର୍ଯ୍ୟନ୍ତ ଆମର ସ୍ଥାୟୀ ନିଯୁକ୍ତି କିମ୍ବା ଯେଉଁ ଆମର ଉଚିତ ମୂଲ୍ୟ ନ ଦେଇଛି, ଆମେ ସେ ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ଏମିତି ଓହ୍ଲେଇ ଚାଲିଥିବୁ।
ଆମର ଏଠି ଆମେ ଆନ୍ଦୋଳନ କରୁଛୁ, ଯେପର୍ଯ୍ୟନ୍ତ ନ୍ୟାଯ୍ୟ ଦାବି ନ ପାଇଛୁ ସେ ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ। ଆଉ ଆମ ସରକାର ଆମକୁ ଯେଉଁ ନାଲି ଆଖି ଦେଖେଇ କହୁଛନ୍ତି, ସେ ଆମ କଥା ଶୁଣୁନାହାନ୍ତି। ଡାଇରେକ୍ଟ ଡାଇରେକ୍ଟ ମନା କରିଦେଉଛନ୍ତି ଯେ ତୁମକୁ ନିଯୁକ୍ତି ଦିଆଯିବ ନାହିଁ। ତେଣୁକରି ସେ ବିଷୟରେ ଆମେ ବସିଛୁ, ଧାରଣା ଦେଇଛୁ। ଆମେ ତ ଆମର ନ୍ୟାଯ୍ୟ ଦାବି ଚାହୁଁଛୁ।
2016 ମସିହାରେ ନାଲକୋ ଖଣି ଲିଜ୍ ନେଲା ପରେ କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ଉଚିତ କ୍ଷତିପୂରଣ ଦେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଥିଲା। କିନ୍ତୁ ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ କମ୍ପାନୀ ଲୋକମାନଙ୍କୁ କ୍ଷତିପୂରଣ, ଥଇଥାନ ଏବଂ ନିଯୁକ୍ତି ଦେଲା ନାହିଁ।
ଆମେ ନାଲକୋ କମ୍ପାନୀ ନେଲାଣି ଏଠିକି 22 ବର୍ଷ ହେଲାଣି। ଆମର ନିଯୁକ୍ତି ଦାବି, ଆମର ଥଇଥାନ, ଆଉ ଆମେ ମୈତ୍ରୀ କମ୍ପାନୀ କି ଆମେ ଜାଣିନୁ। ଯଦି ଆମର ଦାବି ପୂରଣ ନ ହେବ, ଆମେ ଏଇଭଳିଆ ଆନ୍ଦୋଳନ ଜାରି ରହିବ, ଆଗକୁ ହିଁ ଏଇଭଳିଆ ଯେଉଁ କରିବୁ।
ମୋ ନାଁ ଅଙ୍ଗଦ ସାହୁ, ଘର ଗୋପୀବଲ୍ଲଭପୁର। ନାଲକୋ କୋଲ୍ ମାଇନ୍ସ ହେବାରୁ ବାର ବାର ସବ୍ କମିଟି ହେଲା ବାଦେ ଆମର ଯେଉଁ ସବ୍ କମିଟିରେ ହେଉଛି, ଯେଉଁ କମ୍ପାନୀ ପକ୍ଷ ଯେଉଁ କିଛି ଲୋକକୁ ନେଇ ସେ ସବ୍ କମିଟି ପାସ୍ କରୁଛି, ଗ୍ରାମବାସୀକି କିଛି ନ ପଚାରି, ଗାଁକୁ କିଛି ନ ଶୁଣେଇକି, କମ୍ପାନୀ ନ ଯାଇକି, ପ୍ରଶାସନ କୌଣସି ଆଲୋଚନା ନାହିଁ, ସେ ମନ ଇଚ୍ଛା ସବ୍ କମିଟି କରିଦି। ସେଇ ସବ୍ କମିଟିରେ ଯେଉଁ କରିଦି ଆମର ନିଯୁକ୍ତି ମୂଳ ନାହିଁ କରିଦେଉଛି। ଯଦି ନିଯୁକ୍ତି ନାହିଁ, ଆମେ କହିଲୁ ଯଦି ନିଯୁକ୍ତି ନାହିଁ, ଏଇଟା ଖଣି ବନ୍ଦ କରାଯାଉ।
ଗ୍ରାମର ଅଧିକାଂଶ ଲୋକ ହରିଜନ, ଆଦିବାସୀ ଏବଂ ଅର୍ଦ୍ଧଶିକ୍ଷିତ ଲୋକେ ଥିବାରୁ ନାଲକୋ କମ୍ପାନୀ ଠକି ଦେଇଥିବା କହିଛନ୍ତି ଗ୍ରାମବାସୀମାନେ। ତେଣୁ ଏନେଇ 20 ତାରିଖ ମଧ୍ୟରେ ଦାବି ପୂରଣ ନ କଲେ 21 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନରେ ବସିବେ ବୋଲି ଜିଲ୍ଲା ପ୍ରଶାସନକୁ ଦେଇଥିଲେ ଚେତାବନୀ। ଏଣୁ ଗତକାଲିଠାରୁ ଗ୍ରାମର ମହିଳା ଓ ପୁରୁଷ ଛୁଆ ପିଲାଙ୍କୁ ଧରି ଦିନରାତି ଧାରଣା ଦେଇଛନ୍ତି।
ଆମର ମୁଖ୍ୟ ଦାବି ହେଉଛି, ଆମର ଜମିକୁ ସରକାରଙ୍କ ଦ୍ୱାରା ନାଲକୋ ଅଧିଗ୍ରହଣ କରିଅଛି। ତେଣୁ ଆମର ମୁଖ୍ୟ ଦାବି ହେଉଛି ସ୍ଥାୟୀ ନିଯୁକ୍ତି, ଜମିର ଉଚିତ କ୍ଷତିପୂରଣ ଏବଂ ଥଇଥାନ। ଏହି ତିନି ଦଫା ଦାବି ନେଇ ଆମେ ଜିଲ୍ଲାପାଳଙ୍କୁ ଭେଟ କରିଥିଲୁ। କିନ୍ତୁ ଏ ବିଷୟରେ ଜିଲ୍ଲାପାଳ ରୋକଠୋକ ମନା କରିଦେଲେ, ତୁମକୁ ସ୍ଥାୟୀ ନିଯୁକ୍ତି ଦିଆଯିବ ନାହିଁ, ତୁମେ ନାଲକୋକୁ ଜାଗା ଦେଇଛ, ନାଲକୋ ସହିତ କଥାବାର୍ତ୍ତା କର। କିନ୍ତୁ ଆମେ ପ୍ରଶ୍ନ କରିଥିଲୁ ଯେ ନାଲକୋ କମ୍ପାନୀ ସରକାରଙ୍କ ମାଧ୍ୟମରେ ହିଁ ଟଙ୍କା ଦେଇଥିଲା ଏବଂ ସରକାରଙ୍କ ମାଧ୍ୟମରେ ହିଁ ଟଙ୍କା ଆମେ ଗ୍ରହଣ କରିଛୁ। ଯଦିଓ ଏଠି ଖଣି ଖଦାନ ହେଉଛି, ସବୁ ଆଖପାଖରେ ସ୍ଥାୟୀ ନିଯୁକ୍ତି ଦିଆହେଉଛି, ତାହେଲେ ଆମକୁ କାହିଁକି ଦିଆଯାଉ ନାହିଁ? ସେ କହିଲେ, ସେ ବିଷୟରେ ମୁଁ କହିପାରିବିନି କିମ୍ବା ମତାମତ ଦେଇପାରିବି ନାହିଁ। ତେଣୁ ଆମର ଯେପର୍ଯ୍ୟନ୍ତ ନ୍ୟାଯ୍ୟ ଦାବି ପୂରଣ ନ ହୋଇଛି, ଉଚିତ ସ୍ଥାୟୀ ନିଯୁକ୍ତି ଏବଂ ଉଚିତ କ୍ଷତିପୂରଣ ଏବଂ ଉଚିତ ଥଇଥାନ ନ ହୋଇଛି, ସେ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ।
ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।